ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିବାହ ପୂର୍ବରୁ ସମ୍ପର୍କ ଥିବା ନିଜ ପ୍ରେମିକା ତଥା ଏବେ ଗର୍ଭବତୀ ଥିବା ବିବାହିତା ଯୁବତୀଙ୍କ ସ୍ୱାମୀଙ୍କ ନିକଟକୁ ନିଜ ପ୍ରେମିକାଙ୍କ ଅଶ୍ଳୀଳ ଫଟୋ ପଠାଇ ବ୍ଲାକମେଲିଂ କରିବା ଅଭିଯୋଗରେ ଜଣେ ଯୁବକ ଗିରଫ ହୋଇ ଜେଲ୍ ଯିବା ଚର୍ଚ୍ଚାର ବିଷୟ ହୋଇଛି। ବଡ଼ ସାଇମରା ଗ୍ରାମର ହରି ମହାନନ୍ଦଙ୍କ ପୁଅ ବିଦ୍ୟାଧର ମହାନନ୍ଦ, ବୟସ 24ଙ୍କ ଦୀର୍ଘ ଦିନରୁ ଗ୍ରାମର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଏହି ସମୟରେ ଉଭୟ ପ୍ରେମିକ ପ୍ରେମିକା ବହୁ ଖୁସିର ମୁହୂର୍ତ୍ତ ବିତାଇବା ସହ ଉଭୟ ଏକତ୍ର ଫଟୋ ମଧ୍ୟ ଉଠାଇଥିଲେ। ଗତବର୍ଷ ଯୁବତୀଙ୍କ ବିବାହ ପାଖ ସରଗୁଲ ଗ୍ରାମରେ ଅନ୍ୟ ଜଣେ ଯୁବକଙ୍କ ସହ ହେବା ସହ ଯୁବତୀ ଜଣକ ଏବେ 4 ମାସର ଗର୍ଭବତୀ ଅଛନ୍ତି। ବିବାହ ପରେ ମଧ୍ୟ ସମ୍ପୃକ୍ତ ଯୁବତୀଙ୍କ ସହ ଅଭିଯୁକ୍ତ ବିଦ୍ୟାଧର ସମ୍ପର୍କ ରଖିବାକୁ ବାଧ୍ୟ କରି ଆସୁଥିଲା। ଯୁବତୀ ଏହାକୁ ସମ୍ପୂର୍ଣ୍ଣ ମନା କରି ଆସୁଥିବା ବେଳେ ଶେଷରେ ଅଭିଯୁକ୍ତ ବିଦ୍ୟାଧର ଯୁବତୀଙ୍କ ସ୍ୱାମୀଙ୍କ ନିକଟକୁ ଉଭୟଙ୍କ ବହୁ ଅଶ୍ଳୀଳ ଫଟୋ ପଠାଇ ଦେଇ ବ୍ଲାକମେଲିଂ କରିଥିଲା। ଯୁବତୀଙ୍କ ସ୍ୱାମୀ ଏହା ଦେଖିବା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇ ଯୁବତୀଙ୍କୁ ରଖିବାକୁ ତାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ଏ ସମ୍ପର୍କରେ ପୀଡ଼ିତା ଗର୍ଭବତୀ ଯୁବତୀ ଥାନାରେ ଲିଖିତ ଏତଲା ଦେଇଥିଲେ। ପୋଲିସ ଏନେଇ ଥାନା କେସ୍ ନମ୍ବର 332/24 ରୁଜୁ କରି ଅଭିଯୁକ୍ତ ବିଦ୍ୟାଧରକୁ ଗିରଫ କରି ଆଣି ଅଧିକ ତଦନ୍ତ କରିଥିଲା। ବିବାହିତା ଯୁବତୀଙ୍କୁ ତାଙ୍କ ସ୍ୱାମୀ ଆଉ ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ମନା କରିଦେବାରୁ ସେ ନିଜ ମାଙ୍କ ଘରେ ଆଶ୍ରୟ ନେଇଛନ୍ତି। ଶେଷରେ ଯୁବତୀଙ୍କ ଏତଲା ଆଧାରରେ ଦଫା 85, 296, 25, 2, 3, 5 ବିଏନ୍ଏସ୍, 66 IT act ମାମଲାରେ ଅଭିଯୁକ୍ତ ବିଦ୍ୟାଧରଙ୍କୁ ଗୁରୁବାର କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି ବୋଲି ଥାନା ଆଇଆଇସି ଶିବରାସ ଲୁଗୁନ ପ୍ରକାଶ କରିଛନ୍ତି। ଘଟଣାଟି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।